ସାମଗ୍ରୀ ପାର୍ସଲ ପାଇଁ ରେଳ କର୍ମଚାରୀଙ୍କ ଉତ୍କୋଚ ଦାବି, ଅଭିଯୁକ୍ତ କର୍ମଚାରୀ ଗିରଫ। ଟାଟା ଇତବାରୀ ପାସେଞ୍ଜର ଟ୍ରେନରେ ଏକ ଜେନେରେଟର ବିଲାସପୁରକୁ ନେବା ପାଇଁ ଏ ସିଂହ ନାମକ ଜନୈକ ବ୍ୟକ୍ତି ରାଉରକେଲା ରେଲୱେ ପାର୍ସଲ ଅଫିସରେ ବୁକିଂ କରିବାକୁ ଆସିଥିଲେ। ମାତ୍ର ଏହି ଟ୍ରେନ୍ ବାତିଲ ଥିବା ଦର୍ଶାଇ ପାର୍ସଲ ଅଫିସ ଦାୟିତ୍ୱରେ ଥିବା କିରାନୀ ରାଜୀବ ନନ୍ଦନ ଅନ୍ୟ ଟ୍ରେନରେ ପଠାଇ ହେବ ବୋଲି ଆଶ୍ୱାସନା ଦେଇଥିଲେ। ମାତ୍ର ଏଥିପାଇଁ ବୁକିଂ ପଇସା ଛାଡ଼ି 8000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଜେନେରେଟରଟି ପଠାଇବା ବହୁ ଜରୁରୀ ଥିବାରୁ ଶ୍ରୀ ସିଂହ ପାର୍ସଲ କିରାନୀ ରାଜୀବକୁ ବହୁ ଅନୁରୋଧ କରିଥିଲେ ମଧ୍ୟ ଅତିରିକ୍ତ 8000 ଟଙ୍କାରୁ ଟଙ୍କାଟିଏ କମେଇ ପାରିବେନି ବୋଲି ରୋକଠୋକ କହିଥିଲେ। ଏଥିରେ ଶ୍ରୀ ସିଂହ ହତାଶ ହୋଇ ଶେଷରେ ରେଳ ବିଭାଗ ସିବିଆଇଙ୍କ ଦ୍ୱାରସ୍ଥ ହୋଇଥିଲେ। ଧାର୍ଯ୍ୟ ମୁତାବକ ଉତ୍କୋଚ ଟଙ୍କା ନେଲାବେଳେ ସିବିଆଇ ସ୍କ୍ୱାଡ ଘଟଣାସ୍ଥଳରେ ହିଁ ରାଜୀବକୁ ଧରି ଗିରଫ କରିଛନ୍ତି। ମାତ୍ର ଏକ ବର୍ଷ ପୂର୍ବରୁ ଟାଟା ଷ୍ଟେସନରୁ ବଦଳି ହୋଇ ରାଉରକେଲା ପାର୍ସଲ ଅଫିସରେ ଯୋଗ ଦେଇଥିବା ରାଜୀବ ଯାତ୍ରୀମାନଙ୍କଠାରୁ ଏଭଳି ଉତ୍କୋଚ ନେବା ଘଟଣା ସମସ୍ତ ରେଳ କର୍ମଚାରୀଙ୍କୁ ଏକ ପ୍ରକାର ଅପଦସ୍ଥ କରାଇଛି। ଏହି ଚଢ଼ାଉ ପରେ ସିବିଆଇ ପାର୍ସଲ ଅଫିସ ସହ ରାଜୀବଙ୍କ ସମ୍ପୃକ୍ତି ଅନ୍ୟାନ୍ୟ ସ୍ଥାନରେ ଯାଞ୍ଚ କରୁଥିବା ଜଣାପଡ଼ିଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।